ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଆମେ ଅଳ୍ପକେ କିଛି ପଦକ ଏଥର ହାତଛଡ଼ା କରିଛେ। ଆପଣ ଦେଖନ୍ତୁ, ମେରିକମ୍ ଏକ ନିଶ୍ଚିତ ପଦକର ଦାବିଦାର ଥିଲେ। ଅତନୁ ଦାସ, ଦୀପିକା କୁମାରୀ ପଦକ ପାଇବେ ତୀରନ୍ଦାଜିରେ, ଏ ସମ୍ଭାବନା ଥିଲା। ଭିନେଶ ଫୋଗତ କୁସ୍ତିରେ ପଦକ ଆଣିବେ। ଅଳ୍ପକରେ ଆମେ ସେମିଫାଇନାଲ ପର୍ଯ୍ୟନ୍ତ ଯାଉଛେ, କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇଛେ, କିନ୍ତୁ ଅଳ୍ପକେ ଝୁଣ୍ଟିଛେ। ହୁଏତ ବିଶ୍ୱ ପ୍ରତିଯୋଗିତା କଡ଼ା ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ଆଉ ଟିକେ ଫିନିସିଂ ଦରକାର ଥିଲା। ହୁଏତ ଭାରତର ପଦକ ଟାଲିରେ ଆଉ ତିନି ଚାରିଟି ପଦକ ଯୋଡ଼ି ହେଇଥାନ୍ତା।
ମୋର ବ୍ୟକ୍ତିଗତ ମତ ଯଦି ମୁଁ କହିବି, ତାହେଲେ ଅଲମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚିବାଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ଗୋଟେ ବହୁତ ବଡ଼ ସଫଳତା। ଏବଂ ଖେଳରେ ହାରଜିତ ଅଛି, ନିଶ୍ଚିତ ଭାବରେ ହାରଜିତ ରହିବ, ନିଶ୍ଚିତ ଭାବରେ ଦୁଃଖ ତ ଲାଗିବ। କିନ୍ତୁ ମୋ ମତରେ ଯେଉଁମାନେ ପଦକ ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ଭାରତୀୟ ଭାବରେ ସେମାନଙ୍କ ପାଇଁ ଗର୍ବ ଅନୁଭବ କରିବା ଦରକାର, ସେମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ବେଳେବେଳେ ଦେଖାଯାଏ ଯେ ଯେଉଁମାନେ ପଦକ ପାଆନ୍ତିନି, ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଏ, ସେମାନଙ୍କୁ ପ୍ରଶ୍ନ ପଚରାଯାଏ। କିନ୍ତୁ ସେଇଟା କରିବା ଆଦୌ ଉଚିତ ନୁହେଁ ଏବଂ ବିଶେଷ ଭାବରେ ଏହି ସମୟରେ ସେମାନଙ୍କ ପାଖରେ ଆମେ ମାନସିକ ଭାବରେ ବା ସେମାନଙ୍କ ପାଖରେ ଆମେ ସଶକ୍ତ ଭାବରେ ଛିଡ଼ା ହେବା ଦରକାର ଏବଂ ସେମାନଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇବା ଦରକାର ବୋଲି ମୋର ମତ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ସମୟର ଆହ୍ୱାନ କ'ଣ ହେବା ଦରକାର? ଯେମିତି ଆପଣ କହୁଥିଲେ ଯେ ଅଭିଭାବକମାନେ କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ପିଲାମାନଙ୍କୁ ତିଆରି କରୁନାହାନ୍ତି। ଚୀନରେ ଦେଖିବେ ଆପଣ, ଛୋଟ ପିଲାଟିଏ କେଉଁ ଖେଳ ପ୍ରତି ଆକୃଷ୍ଟ ହେବ ତା ବାପା ମା ସ୍ଥିର କରନ୍ତି, ସେଇ ଅନୁସାରେ ତାକୁ ଆଗକୁ ନିଅନ୍ତି। ଆମେ କିନ୍ତୁ ଛୋଟ ପିଲାକୁ କଣ୍ଢେଇ ଧରେଇ ଦେଉ, ଆମେ ଛୋଟ ପିଲାଟିକୁ ବଲ୍ଟିଏ ଧରେଇ ଦେଉ, କିନ୍ତୁ ପିଲା କେଉଁ କ୍ଷେତ୍ରରେ କ୍ୟାରିୟର କରିବ, କେବଳ ପାଠ ପଢ଼ିବ, ସରକାରୀ ଚାକିରିଟିଏ କରିବ, ଏଇ ମାଇଣ୍ଡ ସେଟ୍ ସର୍ବସ୍ୱ ହେଇଯାଉଛେ ଆମେ। ସେଇଥିପାଇଁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇପାରୁନେ କି?
ଦେଖନ୍ତୁ, ଗୋଟେ କ୍ଲିୟର ନ୍ୟାସନାଲ ସ୍ପୋର୍ଟସ ପଲିସି ହେବା ଦରକାର ଏବଂ ଗୋଟେ ରାଜ୍ୟର ବି ଗୋଟେ କ୍ଲିୟର କଟ୍ ସ୍ପୋର୍ଟସ ପଲିସି ହେବା ଦରକାର। କାହିଁକିନା ଯିଏ ଯେତେବେଳେ ସ୍ପୋର୍ଟସକୁ ଗୋଟେ କ୍ୟାରିୟର ହିସାବରେ ଗ୍ରହଣ କରୁଛି, ସିଏ ଅନେକ ସମୟ ତାର ସମୟ ପଳାଉଛି ପଡ଼ିଆରେ ଏବଂ ପ୍ରାକ୍ଟିସରେ। ସିଏ ସେତେ ଭଲ ପାଠ ପଢ଼ି ପାରୁନାହିଁ। ଏବଂ ଗୋଟେ କ୍ରୀଡ଼ାବିତର ଜୀବନ 30 ବର୍ଷ, 30-35 ବର୍ଷ ଭିତରେ ସୀମିତ। ତାପରେ ତାକୁ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରିବାକୁ ପଡ଼େ। ଯଦି ରାଜ୍ୟ ସରକାର ଯେଉଁମାନେ ଭଲ ସ୍ପୋର୍ଟସ କରୁଛନ୍ତି ତାଙ୍କୁ ଚାକିରି ଦେବେ, ତାଙ୍କ ପାଇଁ ଟ୍ରେନିଂର ବ୍ୟବସ୍ଥା କରେଇବେ ଏବଂ ତାଙ୍କର କେୟାର ନିଆଯିବ, ତାହେଲେ ନିଶ୍ଚିତ ଭାବେ ପ୍ୟାରେଣ୍ଟସ ମାନେ ବି ଚାହିଁବେ ତାଙ୍କ ପ୍ଲେୟାର, ତାଙ୍କର ଛୁଆମାନେ ଭଲ ଖେଳନ୍ତୁ ଏବଂ ଆମେ ସ୍ପୋର୍ଟସ ବି ଅନେକ ଆଗକୁ ଯାଇପାରିବା।
ପୁରା ଆପଣଙ୍କ କଥା ଗୋଟିଏ ବାକ୍ୟରେ କୁହାଯାଇପାରିବ, କ୍ରୀଡ଼ା ଯଦି ରୋଜଗାରର ମାଧ୍ୟମ ହୋଇପାରିବ, ତା ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ମଧ୍ୟ ଯୋଡ଼ି ହୋଇଥିଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।